ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1374 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 812, ଲୋକାଲ 562। ସୁନ୍ଦରଗଡ଼ରେ ସର୍ବାଧିକ 355 ସଂକ୍ରମିତ, ଖୋର୍ଦ୍ଧାରେ 193। ସ୍ଥିତି ସମୀକ୍ଷା ପାଇଁ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ ଏସ୍ସିଏସ୍। ସେପଟେ ରାଜ୍ୟ ବାହାରୁ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଜିଠୁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ। ମାସ୍କ ପାଇଁ କଡ଼ାକଡ଼ି ହେଲା ନିୟମ। ମୁହଁରେ ମାସ୍କ ନଥିଲେ 2000, ଦୁଇଥର ନିୟମ ଭାଙ୍ଗିଲେ 5000। ରାଜ୍ୟରେ 14 ଦିନିଆ ମାସ୍କର ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଗ୍ରାଫ। 24 ଘଣ୍ଟାରେ 1,45,384 ଆକ୍ରାନ୍ତ, ଦିନକରେ 794 ଆକ୍ରାନ୍ତ ମୃତ୍ୟୁର ସୂଚନା। କଟକ ବଡ଼ ମେଡିକାଲ ନର୍ସିଂ କଲେଜ ହେଲା ବନ୍ଦ। କରୋନା ସଂକ୍ରମଣ ବଢ଼ିବା ପରେ ଏସ୍ସିଏସ୍ଙ୍କ ନିର୍ଦ୍ଦେଶ ପରେ ନର୍ସିଂ କଲେଜକୁ ବନ୍ଦ କରାଯାଉଥିବା ଅନୁଷ୍ଠାନ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଦେଉଳି ରେଞ୍ଜରେ ଉଦ୍ଧାର ହେଲା ହାତୀ ଛୁଆ। ଘଡ଼ଘଡ଼ ଜଙ୍ଗଲରେ ଅତିକ୍ରମ କରିବା ସମୟରେ କୂଅରେ ପଡ଼ିଲା ହାତୀ। ଖବର ପାଇ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ। 40 ଡିଗ୍ରୀ ତଳେ ସବୁ ଜିଲ୍ଲାର ତାପମାତ୍ରା। ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ। ଗୁଜୁରାଟ ସୁରଟରେ ଶବକୁ ଶ୍ମଶାନ ଭାବେ ଅଭିଯୋଗ। ଦାହ ପାଇଁ ଟୋକନ ଧରି କରିବାକୁ ପଡୁଛି ଘଣ୍ଟା ଘଣ୍ଟାର ଅପେକ୍ଷା। ମୃତକଙ୍କ ମଧ୍ୟରେ ଏକ ତୃତୀୟାଂଶ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା। ପାଖ ସହରକୁ ଯାଉଛନ୍ତି ଲୋକେ। ଓଡ଼ିଶାର ଗାଁକୁ ନିଜର ବୋଲି ଦାବି କରି ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। କଣ୍ଟେନମେଣ୍ଟ ସତ୍ତ୍ୱେ କୋରାପୁଟ କଟିଆ ଧୂଳିପଦ ଗାଁକୁ ଧସେଇ ପଶିବାର ଉଦ୍ୟମ। ବିରୋଧ କରିବାରୁ ପ୍ରବଳ ଯୁକ୍ତିତର୍କ, ଭିଡିଓ ଭାଇରାଲ। ଆଜିଠୁ ବେଙ୍ଗାଲୁରୁ ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର ଛଅଟି ସହରରେ ଆଜିଠୁ ରାତ୍ରିକାଳୀନ କଟକଣା ଜାରି ରହିବ। ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ମହାରାଷ୍ଟ୍ର ନାଗପୁର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଚାରି ଜଣଙ୍କ ମୃତ୍ୟୁ ଓ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାଇକ୍ ଚାଳକଙ୍କୁ ସହାୟତା କଲେ ଟ୍ରାଫିକ୍ କପ୍ ପ୍ରବୀଣ ଏକ୍କା। ଆଜି ବି ମାନବିକତା ବଞ୍ଚି ରହିଛି।